ମୟୂରଭଞ୍ଜରେ ଅବସ୍ଥିତ ବିଭିନ୍ନ ବନ୍ଦ, ଜଳସେଚନ ପ୍ରକଳ୍ପ, ଜଳ ସଂସ୍ଥା ଆଦି ପରିଦର୍ଶନ କରିବା ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ, ଜଳ ଆୟୋଗ CWC ଏବଂ ରାଜ୍ୟ ସରକାରଙ୍କର ଅଧିକାରୀଙ୍କର ଏକ ଉଚ୍ଚସ୍ତରୀୟ ଅଧିକାରୀ ଦଳ ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ରାଜଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରାଦା ବଡ଼ପୋଖରୀକୁ ପୁନରୁଦ୍ଧାର ନିମନ୍ତେ ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଅତୀତର ସ୍ମୃତି ଓ ଐତିହ୍ୟକୁ ବହନ କରିଆସୁଥିବା ଏହି ପୋଖରୀ ଏତେ ପୋତି ହୋଇଯାଇଥିବା ବେଳେ କଳା ମଚମଚ ଗାଲିଚା ପାଲଟି ଯାଇଛି। ନଷ୍ଟ ହେବାକୁ ବସିଥିବା ପୋଖରୀର ରକ୍ଷଣାବେକ୍ଷଣ କରାଯିବା ସହିତ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ବହୁବାର ସରକାରଙ୍କଠାରେ ଆପତ୍ତି ଅଭିଯୋଗ କରାଯାଇଛି। ଏହାର ପୁନରୁଦ୍ଧାର ସାଙ୍ଗକୁ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ପରିଣତ କରାଯିବା ପାଇଁ ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ପରିବେଶବିତ୍ ଓ ଅନେକ ଥର ପ୍ରଶାସନ, ବିଧାୟକ, ମନ୍ତ୍ରୀ, ସାଂସଦଙ୍କୁ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଅଞ୍ଚଳବାସୀଙ୍କ ଆବଶ୍ୟକତାକୁ ଉପଲବ୍ଧି କରି ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର କଲ୍ୟାଣ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ସମେତ କେନ୍ଦ୍ର ଜଳଶକ୍ତି ବିଭାଗର ଡାଇରେକ୍ଟର CWC କିରଣ ପ୍ରମାଣିକ, SHC Pradeep Thakur, ରାଜ୍ୟ ଜଳଶକ୍ତି ବିଭାଗର CECWC Atul Kumar Nayak, director OCWC DK Jena, Subarnarekha ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ତରିଣୀ ସେନ ଧଳ, SEEMIC Keonjhar Guruprasad Prusty, EMI Mayurbhanj Maheswar Prasad Patnaik, SEDOMI Betnoti Amiya Kumar Giri, କନିଷ୍ଠ ଯନ୍ତ୍ରୀ ମନୋରଞ୍ଜନ ମହାନ୍ତି ପ୍ରମୁଖ ଏହି ପ୍ରତିନିଧି ଦଳରେ ରହୁଥିବା ବେଳେ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆମର ବହୁତ ଦିନର ଆଶା ଗୋଟେ ଥିଲା ଯେ ଆମ ଅଞ୍ଚଳର ଅମରାଦା ବଡ଼ପୋଖରୀ କଥା କହିଲେ ରାଜା ମହାରାଜା ଅମଳରୁ ସମସ୍ତେ ଜାଣିଛନ୍ତି। ତେଣୁ ସେଇଟା ଗୋଟେ ଅବହେଳିତ ଅବସ୍ଥାରେ ଯେହେତୁ ପଡ଼ି ରହିଛି, ତେଣୁ ଆମର ବିଶେଶ୍ୱର ଟୁଡୁ ମନ୍ତ୍ରୀ ହେଲା ପରେ ଆମର ଏକମାତ୍ର ଡିମାଣ୍ଡ ଥିଲା ବଡ଼ପୋଖରୀର ନବୀକରଣ, ଯେଉଁଟାକି ମାନେ ମାଛ ଚାଷ ହେଇପାରିବ, ପର୍ଯ୍ୟଟନ ସ୍ଥଳୀ ହେଇପାରିବ ଏବଂ ଇରିଗେସନ୍ ହେଇପାରିବ। ସେଇଟା ଆମର ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା। ଯାହା ବି ହଉ, ଆଜି ସେ ସ୍ୱପ୍ନ ପୁରା ହେବ କି ହେବନି କହିହେବନି, କିନ୍ତୁ ମନ୍ତ୍ରୀ ତ ଆସିଥିଲେ, ଆସିକି ମନ୍ତ୍ରୀ ଦେଖିଲେ, ତାଙ୍କର କେନ୍ଦ୍ର ଟିମ୍କୁ ଆଣିକି ସର୍ଭେ କରାଇଲେ। ବାକି ସେଟା ଲାଗିକି ଆମେ କରାଇବା ସେଇ ଦାୟିତ୍ୱଟା ଆମର କିଛି ରହୁଛି। ଆଉ
ମନ୍ତ୍ରୀ ତ ଆସିଥିଲେ, ଆମକୁ ତ କହିଗଲେ ଯେ ଏ ପୋଖରୀ ଆମର ତ 100 ବର୍ଷର, 200 ବର୍ଷର ପୋଖରୀ କି 500 ବର୍ଷର ଆମେ ବି ତ କହିପାରିବାନି। ତେଣୁ ତାକୁ ପୁନରାବୃତ୍ତି କରିବେ, ଦଳ ଫଳ ହେଇଯାଇଛି, ସଫା କରି କହିଲେ ତ କରିବା ପାଇଁ, ଆଉ ଟୁରିଜିମ୍ ପ୍ଲେସ୍ କରିବେ, ମାଛ ଚାଷ ହେବ, ଲୋକ କିଛି ଉପଯୁକ୍ତି ହେବେ ଏଠି। ଏ ବାବଦରେ କହିଗଲେ ମନ୍ତ୍ରୀ ତ ଭରସା ଦେଇଯାଇଛନ୍ତି, ତାପରେ ଯାହା କରିବେ।
ରାଜ୍ୟ ସରକାରଙ୍କ ଅବହେଳା ପାଇଁ କ୍ରମଶଃ ବିଲୀନ ହେଇଯାଉଥିଲା, ଯାହାକୁ ବର୍ତ୍ତମାନ ମନ୍ତ୍ରୀ ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ ନେଇକି ଆସିଛନ୍ତି ଏବଂ ଏଟାକୁ ରିନୋଭେସନ୍ ପାଇଁ ମନ ଦେଇଛନ୍ତି। ଏଥିରେ ଆମେ ସମସ୍ତେ ଉପକୃତ ହେବୁ। ଆମେ ପ୍ରଥମ ହେବା ଚାଷୀ ଭାଇମାନେ, ଯେଉଁ ଚାଷୀ ଭାଇମାନେ ଦୀର୍ଘ ଦିନ ସେଇ ସୁବର୍ଣ୍ଣରେଖା ପ୍ରୋଜେକ୍ଟକୁ ଚାହିଁକି ବସି ବସି କେହି କେହି ଚାଲିଗଲେଣି, କେହି ଅଛନ୍ତି ବି, ଆଉ କେବେ ହେବ ବି କମ୍ପ୍ଲିଟ୍ ହେବ ଆମେ କହିପାରିବୁନି। କିନ୍ତୁ ଆମର ଯେଉଁଟା ଥିଲା ତାକୁ ଆହୁରି ବଢ଼େଇବା ଉଦ୍ୟମରେ ଆଜି ମନ୍ତ୍ରୀ ଆସିଥିଲେ। ତେଣୁ ଚାଷୀ ଭାଇ ଉପକୃତ ହେବେ। ଦିନ ଥିଲା ଆମେ ଶୁଣିଥିଲୁ ଏଥିରେ ପିଇବା ପାଣି ବି ଲୋକ ବ୍ୟବହାର କରୁଥିଲେ ଗାଁରେ, କିନ୍ତୁ ଆଜି ଯେଉଁ ପରିସ୍ଥିତିରେ ଅଛି ଆପଣମାନେ ଦେଖିଥିବେ, ଫଟୋ ନେଇଥିବେ। ଏବେ ପିଇବା କ'ଣ ଏଥିରେ ଆପଣଙ୍କର କ'ଣ ବି ଶୌଚ କରିବା ପାଇଁ ବି ଲୋକ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଦେଖିବାକୁ ଗଲେ ପୋଖରୀ ଆପଣଙ୍କର ମୋ ଦେଖିବା ଭିତରେ କାଚ ଧାର ଟାଇପ୍ରେ ପାଣି ଥିଲା, ବହୁତ ସୁନ୍ଦର ଥିଲା। ଆଜି ଅବହେଳିତ ଯେଉଁ ଘାସ ପଡ଼ିଆ, ଲୋକ କହୁଛନ୍ତି ପାଣି କି ନାହିଁ ନା କ'ଣ ଏଇଟା ଘାସ ପଡ଼ିଆ କି? ତ ଜିନିଷଟା କ'ଣ, ସରକାର ଯଦି ବି ଲିଜ୍ ଦେଇଥିଲେ 5 ବର୍ଷ, ବହୁତ ସଫାସୁତୁରା ଠିକ୍ଠାକ୍ ଥିଲା ବା ଫିସାରୀ ଡିପାର୍ଟମେଣ୍ଟ ତ ଯଦି ଲିଜ୍ ଦେଇଥିଲେ ତାହେଲେ ଦେବା ଦରକାର ଥିଲା। ତ ପୁଣି ଲିଜ୍ ବନ୍ଦ କଲେ, ତ ସେଇ ଅନୁସାରେ ପୁଣି ୟାର ଅବହେଳିତ ହେଇଗଲା। ଯଦି ହେଲା ପ୍ରଶାସନ ବା ଆମର ଫିସାରୀ ଡିପାର୍ଟମେଣ୍ଟ ଡାଇରେକ୍ଟର ଚାହିଁଥିଲେ ହୁଏତ ହେଇପାରିଥାନ୍ତା। ଆମେ ଭାବୁଛୁ ଯେ ଖାଲି ଆମେ ତ ବି ଲାଗିଲେ ହେବନି, ଯେ ନିଶ୍ଚିତ ଭାବରେ ସେ ସବୁ ପ୍ରକାର ଚେଷ୍ଟା କରିବେ ଏଇ ଜାଗାଟାକୁ, ଏହାର ପାଣି କେମିତି ଆଗେ ଚାଷ କାମରେ ଲାଗିପାରିବ ଠିକ୍ ଭାବରେ ବା ଚାଷ ହେଇପାରିବ।
ଦେଖନ୍ତୁ, ଇଏ ଆଗରୁ ଆମର ଗୋଟେ ସିଡ୍ୟୁଲ୍ ହେଇଯାଇଥିଲା, ମଝିରେ ପ୍ରଥମେ ଫେବୃଆରୀରେ ହେଇଥିଲା, କିନ୍ତୁ ଯେହେତୁ ଇଲେକ୍ସନ୍ ରହିଯାଇଥିଲା ସେଥିପାଇଁ ଆମେ ତାକୁ କରିପାରିଲେନି। ଯାହା ବି ହଉ, ପୂର୍ବର ଯେଉଁ ନିର୍ଦ୍ଧାରିତ ସିଡ୍ୟୁଲ୍ ଅନୁସାରେ କେନ୍ଦ୍ରୀୟ ଟିମ୍, ରାଜ୍ୟ ଟିମ୍ ଏବଂ ଜିଲ୍ଲା ଟିମ୍, ଯେଉଁ ମୋର ବିଭାଗ ଅଛି ଜଳଶକ୍ତି, ଆମେ ବିଶେଷ କରି ଗୋଟେ ଟାର୍ଗେଟ୍ କରିଥିଲୁ ପ୍ରଥମ ଫେଜ୍ରେ ମୟୂରଭଞ୍ଜ ଜିଲ୍ଲାରେ ଯେତେ ସବୁ ଜଳାଶୟ ଅଛି ବଡ଼ ବଡ଼ ସବୁ, ସେଇଗୁଡ଼ାକୁ ଆମେ ଫିଲ୍ଡ ଭିଜିଟ୍ କରିସାରିଲା ପରେ କେଉଁଠି ରିନୋଭେସନ୍ ହେବ, ଆଉ କ'ଣ କ'ଣ ତା ଡେଭଲପମେଣ୍ଟ ହେଇପାରିବ, ମୋଟାମୋଟି ଆମେ କେମିତି ପାଣିଟାକୁ ରିଷ୍ଟୋର କରିପାରିବା ଏବଂ ପ୍ରଥମତଃ ଇରିଗେସନ୍ ପର୍ପଜ୍ରେ କେମିତି କାମ ହେଇପାରିବ। ତାପରେ ନେକ୍ସଟ ହେଉଛି ଫିସାରୀ କଲଚର୍, ଯେଉଁ ପେନ୍ କଲଚର୍ ଆମର ଯେଉଁ ବିଭିନ୍ନ ଜାଗାରେ ବଡ଼ଜୋଡ଼ରେ ଏବଂ ବାଲିଢିଆ ଡ୍ୟାମ୍ରେ ଯେମିତି ଆମେ ଆରମ୍ଭ କରୁଛେ, ସେଠି ଗୋଟେ ଗୋଟେ ଡ୍ୟାମ୍ରେ ଯେଉଁ 200 250 ମତ୍ସ୍ୟଜୀବୀ ରହୁଛନ୍ତି ସେମାନଙ୍କର କେମିତି ଗ୍ରୋ ହେବ। ତା ସାଙ୍ଗରେ ମୟୂରଭଞ୍ଜ ଜିଲ୍ଲାରେ ଯେତିକି ସବୁ ବନ୍ଧ ଅଛି, ବନ୍ଧ ଉପରେ ବହୁତ ପ୍ରକାର ଆମେ ଡେଭଲପମେଣ୍ଟ କରିକିରି ତାର ଟୁରିଜମରେ ବି ଡେଭଲପ୍ କରିପାରିବା। ଆପଣଙ୍କର ବିଭିନ୍ନ ପ୍ରକାର ଲୋକଙ୍କର ମାନେ କ'ଣ ଦୋକାନୀମାନେ ତାଙ୍କର ପଇସା ରୋଜଗାର କରିପାରିବେ, ଫଟୋଗ୍ରାଫି ଯେଉଁମାନେ ରହିବେ, ଅନ୍ୟାନ୍ୟ ମାନଙ୍କ ବୋଟିଂ ସିଷ୍ଟମ୍ ହେବ, ଗୋଟେ ଫାଇନାନ୍ସିଆଲି ଜେନେରେସନ୍ ମାନେ ଜେନେରେଟ୍ ହେଇପାରିବ। ତେଣୁ ଏସବୁ କରିବା ପାଇଁ ହେଲେ ପ୍ରଥମ ତ ବନ୍ଧଟାକୁ ଆମକୁ କରିବାକୁ ପଡ଼ିବ, ତାପରେ ଫେର ସାଇଡ଼୍ ବାଇ ସାଇଡ଼୍ ଯେଉଁ କଥା ମୁଁ କହିଲି ମାଛ ଚାଷ ଏବଂ ପର୍ଯ୍ୟଟନ ସ୍ଥଳୀ।
ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।